ହୀରା, ତତେ ମୁଁ କେତେ ଥର କହିଲାଣି ମୋ ଝିଅକୁ ତ ଲାଇନ ମାରିବୁନି, ହେଲେ ତୋ ଗାଣ୍ଡିଟା ବେଶୀ କୁଣ୍ଡେଇ ହଉଛି ନା। ଅନେଇଲୁ ପୁଅ, ମୁଁ ହଉଛି ଭଗିଆ, ନଙ୍ଗଳା କରିଦେବି ଠିଆ ଠିଆ। ନଙ୍ଗଳା କରିବ? କରିକି ଦେଖ ତ। ହୀରା ସାରେ, ଆପଣ ଜାଣିନାହାନ୍ତି, ଏଇଟା ତ ନାଳୁଆଟା। ୟାକୁ ମୁଁ କେତେ ଥର କହିଲାଣି, ମୁଁ ତ ବାଳ ସାର୍ ହେବିରେ, ମୋର ତ ଟିକେ ଇଜ୍ଜତ ରଖେ। ହେଲେ ବାପୁ ଆମର ବୁଝିବାକୁ ନାରାଜ। ଆଉ ଶୁଣ ଭଗିଆ, ଆଉ ପିଲାଟା ଯାହା ଭୁଲ କରିଦେଇଛି କରିଦେଇଛି, ଆଉ ତାକୁ ଏମିତି ଧରିଲେ ହବ? ଆପଣ ମୋତେ କହିଲେ ଯେ ମୁଁ ଆପଣଙ୍କ ଝିଅକୁ ନୁଙ୍ଗୁଡ଼ଉଛି, ହେଲେ କ'ଣ ଆପଣ ଯାହା କରୁଛନ୍ତି ତାହା ଠିକ୍? ଆମେ ପୁଅ ପିଲା କ୍ଲାସ୍ରେ ନଥିଲା ବେଳେ ଆପଣ ଝିଅ ପିଲାଙ୍କ ସହ ଥେଇ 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 ହେଇକି ନାଚୁଛନ୍ତି। ଭାବିଲେ କ'ଣ ଆମର ଟିକେ ହୃଦୟ ନାହିଁ? କ'ଣ ଆମର ବି ଇଚ୍ଛା ହେଉନି ଏମିତି ଝିଅ ପିଲାଙ୍କ ସହ ଥେଇ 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 ହେଇକି ନାଚିବା ପାଇଁ? ହେଲେ ନାଇଁ, ଆପଣ କଲେ ଲୀଳା, ଆମେ କଲେ ଫୁଲ କିଳା। ଟୋକାଟା ଆଜି ଖେଳ କଲା। ଆଉ ଏରା ତୁ କେମିତି ଜାଣିଲୁ? ଖାଲି କ'ଣ ଏତିକି, ଆପଣ ଯାହା ସବୁ କରୁଛନ୍ତି ତାକୁ ପାଟିରେ ଧରି ହବନି। ହୀରା, ଆଜି ଗାଣ୍ଡି ମରେଇଲି ରେ ତାହେଲେ। ଏ ବାଳ ସବୁ କହିଦବ। ଆମର ଯୋଉ ନୂଆ କମ୍ପ୍ୟୁଟର ମ୍ୟାମ୍ ଆଇଛନ୍ତି, ତାଙ୍କ ସହ କମନ ରୁମରେ ନାରୀ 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 ହେଲା ବେଳକୁ କିଛି ଅସୁବିଧା ନାହିଁ। ଆମ କ୍ଲାସର ଝିଅଙ୍କ ସହ ଥେଇ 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 ହେଇକି ନାଚିଲା ବେଳକୁ କିଛି ଅସୁବିଧା ନାହିଁ। ହେଲେ ମୁଁ ଯଦି ଆପଣଙ୍କ ଝିଅକୁ ଟିକେ ଲାଇନ୍ ମାରିଦେଲି, ସେଥିରେ ଆପଣଙ୍କର ଏ ବାଳ ଇଜ୍ଜତ ପଳେଇଲା ନା? କ'ଣ କହିଲେ ଆପଣ? ଆପଣଙ୍କ ନା ଭଗିଆ, ନଙ୍ଗଳା କରିବେ ଠିଆ ଠିଆ ନା? ତାହେଲେ ଜାଣିଛନ୍ତି ଟି ମୋ ନାଁ କ'ଣ? ନୂତନ, ଗାଣ୍ଡି ମାରିବି ଘନ ଘନ।
आप यहाँ आए किस लिए?
आपने बुलाया इसलिए।
आए हैं तो काम भी बताइए।